ସାଙ୍ଗମାନେ, ଓଡ଼ିଶା ଘୋଷ୍ଟ ଫାଇଣ୍ଡର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମର ଆଜି ଅଛୁ ଗୋଟେ ଜାଗା ଯେ କି ସେଠି ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ବି ବହୁତ ମରିଗଲେଣି। ଏ ଜାଗା ଉପରେ ବହୁତ ଲୋକ ମରିଗଲେଣି। ଆମର ଏଠି ପାଖାପାଖି 2 ଜଣ 3 ଜଣ ଭଳିଆ ମଲେଣି। ବହୁତ ଆକ୍ସିଡେଣ୍ଟ ବି ହେଉଛି, କ୍ଷତିଗ୍ରସ୍ତ ଲୋକ ହେଉଛନ୍ତି। ସେଠି ଶୁଣାଯାଉଛି ଯେ କି ଏ ରାସ୍ତା, ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଆହୁରି ଆଗକୁ ଅଛି ସେ ରାସ୍ତା, ସେ ଆପଣ ଯିବା ଦେଖିବା ଆମେ। ସେ ଜାଗାରେ ଶୁଣାଯାଉଛି ଯେ କି ବହୁତ ଆକ୍ସିଡେଣ୍ଟ ହେଲାଣି, ପ୍ଲସ୍ ଖରାପ ଆତ୍ମାର ପ୍ରଭାବ ଅଛି। ପ୍ରକୃତରେ କେତେ ଦୂର ସତ ସେଟା ତ ଆମେ ଜାଣିନୁ। ସେଇଟା ଭାଇ, ଆମର ତ କେତେ ଦୂର ସତ ଆମେ ତ ଜାଣିନାହାନ୍ତି। କ'ଣ କହୁଛନ୍ତି ଆତ୍ମାର ପ୍ରଭାବ ଅଛି ବୋଲି?
ଆମେ ତ ଜାଣିଛେ ହେଉଛି, ଆମେ ତ ଜାଣିଛେ ଏଠି କିଛି ନାହିଁ। ବହୁତ ଲୋକ ତ ଆକ୍ସିଡେଣ୍ଟ ହେଉଛନ୍ତି, ହୁଏତ ସେ ଟର୍ଣ୍ଣିଂ ପାଇଁ ଆକ୍ସିଡେଣ୍ଟ ହେଉଥିବେ।
ହୁଏତ କ'ଣ ହେଇପାରେ।
ଦେଖିବା ଆମେ କ'ଣ ହେଇଛି, ଆମକୁ ତ ଡାକିଛନ୍ତି, ଆମେ ଦେଖିବା।
ଦେଖିବା, ଜିନିଷଟା ଦେଖିବା।
ନାଇଟ୍ ଭିଡ଼ିଓରେ ଦେଖେଇବା।
ଆମର ପାର୍ଟ 2ରେ ଆମେ ଦେଖିବା।
ତାଙ୍କୁ ଦେଖେଇଦେବା ବର୍ତ୍ତମାନ ସେ ଯେଉଁ ଆକ୍ସିଡେଣ୍ଟ ସ୍ପଟଟା।
ସ୍ପଟଟା ସେଇଟା ଦେଖେଇଦେବା। ଆପଣ ଦେଖାଉଛୁ ଆକ୍ସିଡେଣ୍ଟ ସ୍ପଟଟା, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆକ୍ସିଡେଣ୍ଟ ସ୍ପଟଟା। ଦେଖୁଛନ୍ତି ତ, ଏଇଟା ହେଉଛି ସେଇ ରାସ୍ତା ଯେଉଁଟାକି ଶୁଣାଯାଉଛି। ଏଇଟା ହେଉଛି ସେଇ ରାସ୍ତା। ବର୍ତ୍ତମାନ ଆମେ ସେ ରାସ୍ତାରେ ଯାଉଛୁ। ଦେଖନ୍ତୁ, ଏଇଠି ଯେ କି ଭୟଙ୍କର ଆକ୍ସିଡେଣ୍ଟ, ଭୟଙ୍କର ଆକ୍ସିଡେଣ୍ଟ ହେଉଛି, ଯେ ଲୋକ ମରୁଛନ୍ତି। 2 ଜଣରୁ 3 ଜଣ ଲୋକ ମଲେଣି, ପ୍ରାୟ ପାଖାପାଖି 10 ଜଣ ଭଳିଆ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି। ଏବେ ବି ରିସେଣ୍ଟଲି ମୋ ସାଙ୍ଗରେ ଯେଉଁ ପିଲାଟି ଆସେ ଯାଏ, ସେ ପିଲାଟି ଲାଇଟ୍ ଫାଇଟ୍ ଧରିବା ପାଇଁ, ସିଏ ବି ଆକ୍ସିଡେଣ୍ଟ ହେଇକି ଏ ଜାଗାରେ ପଡ଼ିଛି। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟାକୁ କରୁଛି ଯେ କି ଦେଖିବା, ଆମେ ପାର୍ଟ 2ରେ ଦେଖିବା ସତ କ'ଣ ମିଛ କ'ଣ। ଏଇଟା ହେଉଛି ସେ ଟର୍ଣ୍ଣିଂ। ଏଇଠି ବହୁତ ଆକ୍ସିଡେଣ୍ଟ। ଗୋଟେ ଆମର ଜଣେ ଆଣିକି କାର୍ ଗୋଟେ ଆଣିକି ବାଡ଼େଇଥିଲେ ଏଇଠି। ସେମିତି ତ ଦେଖୁଛନ୍ତି ତ, ସେମିତି କିଛି ନାହିଁ ଟର୍ଣ୍ଣିଂରେ, ସେମିତି କିଛି ନାହିଁ ଯେ କି ଇଏ ହେଲା ଭଳିଆ, ଆକ୍ସିଡେଣ୍ଟ ହେଲା ଭଳିଆ। ଦେଖୁଛନ୍ତି ତ, ଏଇଟା ହେଉଛି ସେ ଜାଗା, ଏଇଟା ହେଉଛି ସେ ଜାଗା। ଲୋକ ବି ଯିବା ଆସିବା କରୁଛନ୍ତି, ବହୁତ ଲୋକ ବି ଯିବା ଆସିବା କରୁଛନ୍ତି, କିନ୍ତୁ ରାତି ବେଳୁଆ କାହିଁକି ସୁନସାନ ଲାଗେ ଏ ଜାଗାଟା। ଦେଖୁଛନ୍ତି ତ, ଏଇଟା ହେଉଛି ସେ ଜାଗା। ଚାଲନ୍ତୁ ଦେଖିବା, ରାତି ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ପାର୍ଟ 2ରେ। ଆଉ ଏଇଟା ତ ସେ ଜାଗା ଦେଖିଲେ। ଆଉ ଦେଖିବା ଆମେ ସେ ଜାଗାଟାକୁ ଦେଖିବା, ଦେଖିଲେ ଆମେ ଜାଣିପାରିବା ଯେ କି ସେଠି କହୁଛନ୍ତି ଖରାପ ଆତ୍ମାର ପ୍ରଭାବ ଅଛି। ଆମେ ଦେଖିବା ରାତିରେ ରହିକି ସେ ଜାଗାଟାକୁ ଆମେ ଦେଖିବା, ପ୍ରକୃତରେ ସେଠି ଖରାପ ଆତ୍ମାର ପ୍ରଭାବ ଅଛି ନା ଏ ଟର୍ଣ୍ଣିଂ ପାଇଁ ଲୋକ ଆକ୍ସିଡେଣ୍ଟ ହେଉଛି। ତାର କାରଣଟା ଆମେ ଇନଭେଷ୍ଟିଗେସନରୁ ଜଣାପଡ଼ିବ ଯେ କି କ'ଣ ହେଇଛି କ'ଣ ନାହିଁ। ଗୋଟେ ରାତି ରୁହୁ, ଆସିକି ଦେଖିବା କ'ଣ ହେଉଛି, ନା କ'ଣ ଭାଇ?
ଆମେ ରହିଲେ ଜଣା ପଡ଼ିବ।
ଜଣା ପଡ଼ିବ।
କ'ଣ ଅଛି କ'ଣ ନାହିଁ ଆଉ।
ଆମେ ବି ତ ଏ ବାଟ ଯିବା ଆସିବା କରୁଛୁ, କାହିଁ ଆମର ସେମିତି କିଛି କେବେ ହେଇନି। ସେ ପିଲାଟି ମୋତେ କହିଲା କି ଟାଣି ନେଲା ଭଳିଆ ଲାଗିଲା। ସେ ବରଗଛ ଯେଉଁ ଦେଖିଲେ ସେଇଠି